ଏ କି କଥା! ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ କ'ଣ ସଭା ଉପରେ ଶୋଇଗଲେଣି? ରାତିରେ ବୋଧେ ନିଦ ଠିକ୍ ରକମ ହୋଇନାହିଁ। ଏବେ ଚାଲନ୍ତୁ ନିଦ ଭାଙ୍ଗିବା। ଆମେ କୁମ୍ଭକର୍ଣ୍ଣ କଥା କହୁନାହୁଁ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବସ୍ତା ନିର୍ବାଚନ ମଣ୍ଡଳୀ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କ କଥା କହୁଛୁ। ମହିଳା ନେତ୍ରୀ ଜଣକ ଭାଷଣ ଦେଉଥିବା ସମୟରେ କେମିତି ଭଲ ଘୁଙ୍ଗୁଡ଼ି ମାରୁଛନ୍ତି। ଦର୍ଶକ ବନ୍ଧୁ, ଏହା ଆମେ କହୁଛୁ, ଏଇ ଆମ ଟାଣୁଆ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ। ଏ କି କଥା! ଆଜିକାଲି ସଭା କାର୍ଯ୍ୟରେ ଶୋଇବା ପାଇଁ ବୋଧେ ତାଙ୍କ ଉପର ଲେବୁଲରୁ ଅର୍ଡର ଆସିଛି। ବିଧାୟକ ଆମର ଯେଉଁଠି ସେଉଠି ଶୋଉନାହାନ୍ତି। ଶତାଧିକ ମହିଳା ସମାବେଶରେ ବିଧାୟକ ଟିକେ ଘୁଙ୍ଗୁଡ଼ି ମାରିଦେଲେ। ବୋଧେ ତାଙ୍କୁ ଲାଗିଲା, ମହିଳା ସମାବେଶରେ ମୋର ବା କାର୍ଯ୍ୟ କ'ଣ, ଟିକେ ସୁଯୋଗ ନେଇ ଶୋଇ ନିଦ ଘଡ଼ିଏ ମାରିଦିଏ। ଏପଟେ ଶୁଣନ୍ତୁ ମହିଳାମାନେ କ'ଣ କହୁଛନ୍ତି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କୁଆଡ଼େ ଆମକୁ ସଶକ୍ତ କରୁଛନ୍ତି, ତାହା ଶୁଣି ଆମ ବିଧାୟକଙ୍କୁ ନିଦ ପ୍ରବଳ। ଆଉ ଟିକେ ଭଲ କରି ଚିତ୍ର ଦେଖନ୍ତୁ। ଏବେ ବିଧାୟକଙ୍କ ସାହାରା କିଛି ବ୍ୟକ୍ତି ତାଙ୍କୁ ଧରି ନେଉଛନ୍ତି, କିନ୍ତୁ ବିଧାୟକ କହୁଛନ୍ତି, 2024 ପାଇଁ ମୁଁ ପୁରା ଫିଟ୍।
ହଜାର ହଜାର ସଂଖ୍ୟା ଲୋକ।
ଆଜି ବାଲିଆପାଳ ଡାକମଣ୍ଡଳଠାରେ ବିଜୁ ମହିଳା ସମାବେଶ ଅନୁଷ୍ଠିତ ହେଇଥିଲା। ସେଥିରେ 2500ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଛନ୍ତି ଏବଂ ବିଜୁବାବୁଙ୍କର, ନବୀନ ବାବୁଙ୍କର କାର୍ଯ୍ୟାବଳୀ ସମ୍ପର୍କରେ ଆଲୋଚନା କରିଛନ୍ତି। ନବୀନ ବାବୁକୁ ଓଡ଼ିଶାର ଜନତାମାନେ ଯେଉଁ ମୁଖ୍ୟମନ୍ତ୍ରୀ ଭାବରେ ଅଧିଷ୍ଠିତ କରେଇଛନ୍ତି, ସେ ଓଡ଼ିଶାକୁ ସଫଳ ନେତୃତ୍ୱ ଦେଇଛନ୍ତି ଏବଂ ନେତୃତ୍ୱ ଦେଇ ଚାଲିଛନ୍ତି। ଆଜି ଦୀର୍ଘ 27, 25 ବର୍ଷ ହେଲା ନେତୃତ୍ୱ ଦେଇ ଚାଲିଛନ୍ତି। ଈଶ୍ୱର କରନ୍ତୁ ସେ ଦୀର୍ଘାୟୁ ହୁଅନ୍ତୁ, ଏ ବିଜୁ ଜନତା ଦଳକୁ ଓଡ଼ିଶାରେ ଆହୁରି ଆଗକୁ ନିଅନ୍ତୁ। ଏଇଟା ମୋର ଜୟ ଜୟ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା।
ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।